ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ନଭେମ୍ବର ମଙ୍ଗଳବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୁଲବୁଲ ଯୋଗୁଁ 16 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ। ବାତ୍ୟା ବୁଲବୁଲ ଯୋଗୁଁ ଛଅଟି ଜିଲ୍ଲାର ପ୍ରାୟ 16 ଲକ୍ଷ ବିଦ୍ୟୁତ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। ସେଥିମଧ୍ୟରୁ 15 ଲକ୍ଷ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ ପୁନଃ ସ୍ଥାପନା ହୋଇଛି। ବାକି 1 ଲକ୍ଷ ଉପଭୋକ୍ତାଙ୍କୁ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ବିଜୁଳି ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ତ ସେହିପରି ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଉତ୍ତର କାଶ୍ମୀରର ବାନ୍ଦିପୋରା ଜିଲ୍ଲାର ରବିବାର ରାତିରେ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଯବାନଙ୍କ ଗୁଳିରେ ଆଉ କେତେଜଣ ଆତଙ୍କବାଦୀ ନିହତ ହୋଇଛନ୍ତି, ତାହା ମଧ୍ୟ ସୂଚନା ମିଳିଛି। ସୋମବାର ପୂର୍ବାହ୍ନ 9ଟା ସୁଦ୍ଧା ବି ଏନକାଉଣ୍ଟର ଜାରି ରହିଥିବାରୁ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଏଥିରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ଜଣାପଡ଼ିଛି। ତ ସେହିପରି ସରକାରଙ୍କ ବିରୋଧରେ ପ୍ରଦର୍ଶନ, ଏକ ମାସରେ 319 ମୃତ, 15,000ରୁ ଅଧିକ ଆହତ। ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଇରାକରେ ଗତ ଏକ ମାସ ଧରି ଲୋକମାନେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଇତିମଧ୍ୟରେ ସୁରକ୍ଷାକର୍ମୀଙ୍କ ସହିତ ହାତାହାତି ହୋଇ 319 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି ଏଥିରେ 15,000ରୁ ଅଧିକ ଲୋକ ଆହତ ହୋଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଦୁର୍ନୀତି, ବେକାର ସମସ୍ୟା ଏବଂ ଆର୍ଥିକ ସୁଧାର ଆଦି ଦାବି ନେଇ ସରକାର ବିରୋଧୀ ପ୍ରଦର୍ଶନ ଦେଶବ୍ୟାପୀ ଜାରି ରହିଛି। ଏସବୁ ଦାବି ଉପରେ ଶୀଘ୍ର ବିଚାର କରାଯିବ ବୋଲି ଇରାକ ପ୍ରଧାନମନ୍ତ୍ରୀ ଆଦିଲ ଅବଦୁଲ ମାହାଦି ସୂଚନା ଦେଇଛନ୍ତି। ତ ସେହିପରି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ଦାନ କରିବେ ଆସାମର ମୁସଲମାନ ସଂଗଠନ। ସୁପ୍ରିମକୋର୍ଟଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ରାୟ ପ୍ରକାଶ ପାଇବା ପରେ ଆସାମର ଏକ ମୁସଲମାନ ସଂଗଠନ ପକ୍ଷରୁ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଲାଗି 5 ଲକ୍ଷ ଟଙ୍କା ଦାନ କରାଯିବ ନେଇ ଘୋଷଣା କରାଯାଇଛି। 21ଟି ସଂଗଠନକୁ ନେଇ ଗଠିତ ଜନଗୋଷ୍ଠୀୟ ସମନ୍ୱୟ ପରିଷଦ ଆସାମର ମୁଖ୍ୟ ଆବାହକ ତଥା ଆସାମ ସଂଖ୍ୟାଲଘୁ ବିକାଶ ବୋର୍ଡର ଅଧ୍ୟକ୍ଷ ମୋନିଲୁଲ ଅୱର ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ସଂଗଠନ ପକ୍ଷରୁ ରାମ ମନ୍ଦିର ଟ୍ରଷ୍ଟକୁ 5 ଲକ୍ଷ ଟଙ୍କା ଦାନ କରାଯିବ। ତ ସେହିପରି ମିଥ୍ୟା ବିଜ୍ଞାପନ କଲେ ମିଳିବ ଦଣ୍ଡ। ମିଥ୍ୟା ବିଜ୍ଞାପନ କଲେ ଦଣ୍ଡିତ ହେବେ ବିଜ୍ଞାପନରେ ଅଭିନୟ କରୁଥିବା ବ୍ୟକ୍ତି। ଏପରିକି ଏଭଳି ବିଜ୍ଞାପନରେ ଅଭିନୟ କରୁଥିବା ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ମଧ୍ୟ ଏଥିରୁ ବାଦ ପଡ଼ିବେ ନାହିଁ। କମ୍ପାନୀ ସହିତ ସେମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ଏ ନେଇ ସୂଚନା ଦେଇଛନ୍ତି ଅଖିଳ ଭାରତୀୟ ଗ୍ରାହକ କଲ୍ୟାଣ ପରିଷଦର ଜାତୀୟ ସଭାପତି ଅନନ୍ତ ଶର୍ମା। ତ ସେହିପରି ପ୍ରଥମ ମାସର ତେଜସ୍ ଏକ୍ସପ୍ରେସରୁ ମିଳିଲା 70 ଲକ୍ଷ ଟଙ୍କାର ଲାଭ। ଭାରତୀୟ ରେଳବାଇର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ପ୍ରଥମ ମାସରେ ପ୍ରାୟ 70 ଲକ୍ଷ ଟଙ୍କା ଲାଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ କେବଳ ଟିକଟ ବିକ୍ରିରୁ ପ୍ରାୟ 3 କୋଟି 70 ଲକ୍ଷ ଟଙ୍କାର ଆୟ ହୋଇଛି। ସୂଚନାଯୋଗ୍ୟ, ଗତ ମାସ 4 ତାରିଖ ଦିନ ଲକ୍ଷ୍ନୌ ଓ ନୂଆଦିଲ୍ଲୀ ରାସ୍ତାରେ ଚଳାଚଳ ନିମନ୍ତେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତର ପ୍ରଥମ ଘରୋଇ ଆଂଶିକ ଦ୍ରୁତଗାମୀ ଟ୍ରେନ୍ ତେଜସ୍ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଥିଲେ। ତ ସେହିପରି ଜାତୀୟ ପ୍ରେସ୍ ଦିବସରେ ରାଜ୍ୟର 28 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯିବ। ଜାତୀୟ ପ୍ରେସ୍ ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଚଳିତ 16 ତାରିଖ ଅପରାହ୍ନରେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ରାଜ୍ୟର 28 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯିବା ସହ ସିଏଲ୍ଆର୍ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀଙ୍କୁ ସମ୍ମାନିତ କରାଯିବ ବୋଲି କଲ୍ୟାଣ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତ ସେହିପରି ଇରାନରେ ବିଶାଳ ତୈଳ କ୍ଷେତ୍ର ଆବିଷ୍କୃତ। ଇରାନରେ ଏକ ବିଶାଳ ତୈଳ କ୍ଷେତ୍ର ଆବିଷ୍କୃତ ହୋଇଛି। ଏହି ଆବିଷ୍କାର ସମ୍ପର୍କରେ ଇରାନ ରାଷ୍ଟ୍ରପତି ହାସନ ରୌହାନୀ ରବିବାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଇରାନ ଉପରେ ଆମେରିକା କଟକଣା ପରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ଖୁସି ଖବର ଆସିଛି। ଦକ୍ଷିଣ ପଶ୍ଚିମରେ ଥିବା ଖୁଜେସ୍ତାନ ପ୍ରଦେଶରେ ଥିବା ଏହି ତୈଳ କ୍ଷେତ୍ରରେ ପ୍ରାୟ 53 ବିଲିୟନ ବ୍ୟାରେଲ ଅଶୋଧିତ ତୈଳ ରହିଥିବା ଅନୁମାନ କରାଯାଉଛି। ତ ସେହିପରି ପରଲୋକରେ ପୂର୍ବତନ ନିର୍ବାଚନ କମିଶନର ଟିଏନ୍ ଶେଷନ। ପ୍ରସିଦ୍ଧ ନିର୍ବାଚନ କମିଶନର ତଥା ରମଣ ମାଗାସେସେରେ ସମ୍ମାନିତ ଟିଏନ୍ ଶେଷନଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ସେ 1990 ଡିସେମ୍ବର 12 ତାରିଖରୁ 1996 ମସିହା ଡିସେମ୍ବର 11 ଯାଏଁ ନିର୍ବାଚନ କମିଶନର ଦାୟିତ୍ୱ ତୁଲାଇଥିଲେ। ତ ସେହିପରି ଚାର୍ଜ ବସାଇ ମୋବାଇଲକୁ ଛାଡ଼ି ଛାତି ଉପରେ ରଖିଥିଲେ, ଫାଟିଗଲା। ମୋବାଇଲ ଫୋନ୍ ବିସ୍ଫୋରଣରେ ଜଣେ ରାଜମିସ୍ତ୍ରୀ ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ପାରାଦୀପର ଏହି ଘଟଣା ଘଟିଛି। ମୃତ ରାଜମିସ୍ତ୍ରୀଙ୍କ ଘର ନୟାଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି। ପାରାଦୀପରେ ରହି ସେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ତ ସେହିପରି ବଢ଼ିବ ଶୀତ। ବାତ୍ୟା ବୁଲବୁଲ ପ୍ରକୋପ କମିବା ପରେ ଶନିବାରଠାରୁ ରାଜ୍ୟରେ ଶୀତ ଅନୁଭୂତ ହେଉଛି। ଅଧିକାଂଶ ସ୍ଥାନରେ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପରିଲକ୍ଷିତ ହୋଇଥିବା ବେଳେ ରାତିରେ ତାପମାତ୍ରା ମଧ୍ୟ କମୁଛି। ରାଜ୍ୟରେ ତିନି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତ ସେହିପରି ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତା 13 ତାରିଖରୁ ଠାରୁ ଆରମ୍ଭ। ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନ ଆସନ୍ତା 13 ତାରିଖଠାରୁ ଆରମ୍ଭ ହେଉଛି। ଏହା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ସମ୍ପର୍କିତ ପ୍ରସ୍ତାବ ଗୃହୀତ କରିବେ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ଗୃହରେ ଉତ୍ଥାପନ କରିବା ଲାଗି ଅଧିବେଶନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକ ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ।
ତ ସେପରି ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟରେ 3 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ, 5 ଜଣଙ୍କର ମୃତ୍ୟୁ ସୂଚନା। ବାତ୍ୟା ବୁଲବୁଲର ପ୍ରଭାବରେ ରାଜ୍ୟରେ ପ୍ରାୟ 3 ଲକ୍ଷ ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୋଟ ନଷ୍ଟ ହୋଇଥିବା ଫସଲ ମଧ୍ୟରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। ତ ସେପରି 3 ମାସ ପରେ ଜାମ୍ମୁ କାଶ୍ମୀରରେ ଆରମ୍ଭ ହେଲା ରେଳ ସେବା। ଜାମ୍ମୁ କାଶ୍ମୀରରେ 3 ମାସ ପରେ ରେଳ ସେବା ସୋମବାରଠାରୁ ଆରମ୍ଭ ହୋଇଛି। ଅନୁଚ୍ଛେଦ 370 ଉଚ୍ଛେଦ ପରେ ଏଠାରେ ଅଗଷ୍ଟ 5 ଠାରୁ ଉତ୍ତର କାଶ୍ମୀରର ବାରମୁଳାରୁ ଦକ୍ଷିଣ କାଶ୍ମୀରର ବନିହାଲ ପର୍ଯ୍ୟନ୍ତ ରେଳ ସେବାକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ସେପରି ଅଯୋଧ୍ୟା ରାୟ ପ୍ରକାଶକୁ ନେଇ ଏଠାରେ ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ତେବେ ସ୍କୁଲ କଲେଜ ସୋମବାରଠାରୁ ପୁଣି ଖୋଲାଯାଇଛି। ତ ସେପରି ହାଇଦ୍ରାବାଦରେ ମୁହାଁମୁହିଁ ହେଲା ଦୁଇଟି ଟ୍ରେନ୍। ହାଇଦ୍ରାବାଦ କାଚିଗୁଡ଼ା ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି। ଗଗଗଞ୍ଜ ଓ ଇଣ୍ଟରସିଟି ଏକ୍ସପ୍ରେସ୍ ମଧ୍ୟରେ ଧକ୍କା ହେବାରୁ 30ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। 10 ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସୂଚନା ମିଳିଛି। ଗୋଟିଏ ଧାରଣାରେ ଦୁଇଟି ଟ୍ରେନ୍ ଆସିଯିବାରୁ ଧକ୍କା ହୋଇଥିବା ଜଣାପଡ଼ିଛି। ଏନେଇ ତଦନ୍ତ ଜାରି ରଖିଛି ରେଳବାଇ ପୋଲିସ। ତ ସେପରି ପାକିସ୍ତାନର ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ, 5 ମୃତ। ପାକିସ୍ତାନର ପଞ୍ଜାବ ପ୍ରାନ୍ତରେ ସୁରକ୍ଷାକର୍ମୀଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। ଏଥିରେ 5 ଜଣ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପୁଲିସ ମୁଖପାତ୍ର କଲିମ କ୍ୟୁରେସିଙ୍କ ସୂଚନା ଦେଇ କହିଛନ୍ତି ଯେ ରବିବାର ବିଳମ୍ବିତ ରାତିରେ ସୁରକ୍ଷାକର୍ମୀମାନେ ରାଜନଗରପୁର ଜିଲ୍ଲାର ଅବରି ଅରବି ତଥା ଅଞ୍ଚଳରେ ଥିବା ଆତଙ୍କବାଦୀଙ୍କ ଶିବିରରେ ଚଢ଼ାଉ କରିବାକୁ ଯାଉଥିଲେ। ସେତେବେଳେ ସେମାନଙ୍କ ଉପରକୁ ଆକ୍ରମଣ ହୋଇଥିଲା। ତ ସେହିପରି ଇରାକରେ ସରକାର ବିରୋଧରେ ଆନ୍ଦୋଳନ, 300ରୁ ଅଧିକ ମୃତ, 1200 ଆହତ। ଇରାକରେ ସରକାର ବିରୋଧରେ ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକ ପ୍ରାଣହାନି ଘଟିଥିବା ବେଳେ 1200 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଇରାକର ସଂସଦୀୟ ମାନବାଧିକାର ସମିତିର ରିପୋର୍ଟରେ ଏହି ତଥ୍ୟ ଦର୍ଶାଯାଇଛି। ରିପୋର୍ଟ ଅନୁଯାୟୀ ଗତ ଅକ୍ଟୋବରରେ ହୋଇଥିବା ସରକାର ବିରୋଧୀ ବିକ୍ଷୋଭରେ ଅତି କମରେ 319 ଜଣଙ୍କର ମୃତ୍ୟୁ ହୋଇଛି। ଇରାକ ସୁରକ୍ଷାକର୍ମୀମାନେ ଶନିବାର ବାଗଦାଦରେ 4 ଜଣଙ୍କୁ ହତ୍ୟା କରାଦେଇଛି। ତ ସେପରି ବଲିଉଡ଼ରେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ଜଲୱା। ପୁଣି ଥରେ ବଲିଉଡ଼ରେ ଓଲିଉଡ଼ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଜଲୱା ଦେଖିବାକୁ ମିଳିଛି। Upcoming Bollywood film love you ଟର୍ନର ଦୁଇଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ। ଏହି ଫିଲ୍ମକୁ ମିଶାଇ ଦ୍ୱିତୀୟ ଥର ଲାଗି ସେ ବଲିଉଡ଼ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହା ପୂର୍ବରୁ ସେ ଦେଖ ଭାଇ ଦେଖ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତ ସେହିପରି 16 ସୁଦ୍ଧା ଧାମରା ଅଞ୍ଚଳକୁ ବିଜୁଳି। ଅତି ଭୟଙ୍କର ବାତ୍ୟା ବୁଲବୁଲ ବାଲେଶ୍ୱର ଧାମରା ଅଞ୍ଚଳରେ କ୍ଷୟକ୍ଷତି ଘଟାଇଥିଲା। ବୁଲବୁଲ ପରେ ଆଜି ପ୍ରଥମ ଥର ପାଇଁ ଧାମରାରେ ବିଜୁଳି ଜଳିବ। ଧାମରା ଅଞ୍ଚଳରେ ଆଉ 8 ପଞ୍ଚାୟତରେ 16 ତାରିଖ ସୁଦ୍ଧା ବିଜୁଳି ଜଳିବ। ବାଲେଶ୍ୱର ନେସ୍କୋର ଡିଜିଏମ୍ ରାଜୀବ ନାୟକ ଏନେଇ ସୂଚନା ଦେଇଛନ୍ତି। ତ ସେହିପରି ଅନଲାଇନରେ 2000 ଟଙ୍କାରେ ବିକ୍ରି ହେଉଛି କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ର ତଥ୍ୟ। ଯଦି ଆପଣ ଭାବୁଛନ୍ତି ଯେ ଆପଣ କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ର ସମ୍ପୂର୍ଣ୍ଣ ତଥ୍ୟ ସୁରକ୍ଷିତ ଅଛି, ତେବେ ଆପଣ ଭୁଲ ଭାବୁଛନ୍ତି। ମାତ୍ର ଅଳ୍ପ କେତେ ଟଙ୍କା ବଦଳରେ କ୍ରେଡ଼ିଟ୍ ଓ ଡେବିଟ୍ କାର୍ଡ଼ ସମ୍ପର୍କିତ ତଥ୍ୟ ପ୍ରଦାନ କରୁଥିବା ଅନେକ ୱେବସାଇଟ୍ ଏବେ ବଜାରରେ ମହଜୁଦ ଅଛି। 350 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ କାର୍ଡ଼ର ତଥ୍ୟ ବିକୁଛନ୍ତି ୱେବସାଇଟ୍ ଗୁଡ଼ିକ। ତେବେ ଭିସା, ରୂପେ ଓ ମାଷ୍ଟର କାର୍ଡ଼ ଆଦି ଅଲଗା ଅଲଗା ପ୍ରକାରର କାର୍ଡ଼ ପାଇଁ ଭିନ୍ନ ଭିନ୍ନ ରାଶି ଦେବାକୁ କରାଯାଉଛି। ତ ସେପରି 3 ମାସ ପରେ କାଶ୍ମୀରରେ ଗଡ଼ିଲା ଟ୍ରେନ୍। ଅଗଷ୍ଟ 5ରୁ ବନ୍ଦ ଥିଲା ରେଳ ସେବା। 3 ମାସ ପରେ କାଶ୍ମୀରର ଉପତ୍ୟକାରେ ସ୍ୱାଭାବିକ ହେଲା ରେଳ ଚଳାଚଳ। 3 ମାସ ପର୍ଯ୍ୟନ୍ତ ବନ୍ଦ ଥିଲା ଏହି ରେଳ ସେବା ଆଜିଠାରୁ ଚାଲୁ ହୋଇଛି। ଜାମ୍ମୁ କାଶ୍ମୀରରେ ଧାରା 370 ହଟିବା ପରେ ସୁରକ୍ଷା ଦୃଷ୍ଟିରେ ରଖି ରେଳ ସେବା ବନ୍ଦ କରାଯାଇଥିଲା। କାଶ୍ମୀରର ଡିଭିଜନାଲ କମିଶନର ବସିଲ ଅହମ୍ମଦ ଖାନ ରେଳ ଧାରଣା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଧରି ରେଳ ଧାରଣା ଯାଞ୍ଚ ପରେ ଆଜି ରେଳ ସେବା କାର୍ଯ୍ୟକାରୀ ହୋଇଛି। ତ ସେହିପରି ଏବେ ଉପଭୋକ୍ତାଙ୍କୁ କିସ୍ତିରେ ଦେବେ ବିଜୁଳି ବିଲ୍। ଲମ୍ବା ସମୟ ଧରି ବିଜୁଳି ବିଲ୍ ଦେଇନଥିବା ବିଜୁଳି ଉପଭୋକ୍ତାଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହି ନୂଆ ଯୋଜନା ମାଧ୍ୟମରେ ବିଜୁଳି ଉପଭୋକ୍ତା କିସ୍ତି ବା ଇନଷ୍ଟଲମେଣ୍ଟ ମାଧ୍ୟମରେ ବିଦ୍ୟୁତ ବିଲ୍ ପୈଠ କରିପାରିବେ। ଉତ୍ତରପ୍ରଦେଶର ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ଏକ ଯୋଜନା ଆରମ୍ଭ ହୋଇଛି। ତ ସେହିପରି ଛଅଟି ରାଜ୍ୟରେ ପିଆଜ କଳା ବେପାରୀଙ୍କ ଉପରେ ଚଢ଼ାଉ। ଛଅଟି ରାଜ୍ୟରେ ପିଆଜ କଳା ବେପାରୀଙ୍କ ଉପରେ ଆୟକର ବିଭାଗ ଚଢ଼ାଉ ହୋଇଛି। ଛଅଟି ରାଜ୍ୟ ପଞ୍ଜାବ, ହରିୟାଣା, ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀରେ ଚଢ଼ାଉ ହୋଇଛି। ସେହିପରି ମହାରାଷ୍ଟ୍ରର ମୁମ୍ବାଇ ଓ ନାସିକରେ ବି କଳା ବେପାରୀଙ୍କ ଉପରେ ଚଢ଼ାଉ ହୋଇଛି। ଏହା ସହ ବ୍ୟାଙ୍କ ଜମା, ବିକ୍ରି ପରିମାଣ ଓ ପିଆଜ ମହଜୁଦ ଯାଞ୍ଚ ମଧ୍ୟ କରାଯାଇଛି। ତ ସେହିପରି ଏହି ଗାଁରୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ରହିଛି ହେଲିକପ୍ଟର। ଚାଇନାରେ ରହିଛି ଏପରି ଗାଁ, ଯେଉଁଠି ସମସ୍ତେ କୋଟିପତି। ଏହାକୁ ସୁପର ଭିଲେଜ କୁହାଯାଇଥାଏ। ଗାଁର ସବୁ ଲୋକଙ୍କ ପାଖରେ ଭଲ ଘର ଏବଂ ଗାଡ଼ି ଅଛି। ଗାଁର ଅଧାରୁ ଅଧିକ ଲୋକଙ୍କ ପାଖରେ ହେଲିକପ୍ଟର ରହିଛି। ଏହି ଗାଁ ଆଗରୁ ଏମିତି ଧନୀ ନଥିଲା। ଏଠାରେ ବାସ କରୁଥିବା ବ୍ୟୁ ରେସ୍ ଗାଁର ବିକାଶ କରାଯାଇଥିଲେ। ସେ ଏକ କମ୍ପାନୀ ଗଠନ କରି ଏହା ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହ ଗାଁର ବିକାଶ ଦିଗରେ ଉଦ୍ୟମ କରିଥିଲେ। ଏବେ ଗାଁ ଲୋକେ ବିଭିନ୍ନ ଇସ୍ପାତ ଓ ଜାହାଜ କମ୍ପାନୀ ସହିତ କୋଟି କୋଟି ଟଙ୍କାର କାରବାର କରୁଛନ୍ତି। ତ ସେହିପରି ଭୁବନେଶ୍ୱରରୁ ଚାଲାଣ ବେଳେ ମଦ ଜବତ, ଡ୍ରାଇଭର ବେପାରୀ ଅଟକ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଶଙ୍ଖପୁର ବନ୍ଦଣପଶି ରାସ୍ତାରେ ସୋମବାର ପୋଲିସ ଚଢ଼ାଉ କରି 300 ଲିଟର ମଦ ଜବତ କରିଛି। ବେଆଇନ ମଦ ଚାଲାଣ କାରବାରରେ ସମ୍ପୃକ୍ତ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରାଯାଇଛି। ଗାଡ଼ି ଡ୍ରାଇଭର ଓ ମଦ ବେପାରୀଙ୍କୁ ପୁଲିସ ଥାନାରେ ଅଟକ ରଖିଛି।
ତ ସେପରି କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଅରବିନ୍ଦ। ଶିବସେନା ନେତା ତଥା ମୋଦି ସରକାରଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ଅରବିନ୍ଦ ସାୱନ୍ତ ସୋମବାର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମହାରାଷ୍ଟ୍ର ରାଜନୀତିକୁ ଦେଖି ସେ ଏହି ଇସ୍ତଫା ପ୍ରଦାନ ଦେଇଛନ୍ତି। ଏକ ଖବରଦାତା ସମ୍ମିଳନୀରେ ସେ କହିଛନ୍ତି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ଅର୍ଥାତ୍ ଲୋକସଭା ନିର୍ବାଚନ ସମୟରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ଭାଜପା ଶିବସେନା ସହ 50-50 ଅଙ୍କକୁ ନେଇ ମେଣ୍ଟ କରିବ ବୋଲି କଥା ହେଉଥିଲା। ହେଲେ ନିର୍ବାଚନ ଫଳାଫଳ ପରେ କୌଣସି ଦଳକୁ ବହୁମତ ନ ମିଳିବା ଓ ଭାଜପା ଶିବସେନା ମେଣ୍ଟକୁ ନେଇ ସରକାର ଗଢ଼ିବ ବୋଲି ଆଶା କରାଯାଉଥିଲା। ତ ସେପରି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ମାମଲାରେ 77 ଗିରଫ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ସାମ୍ପ୍ରଦାୟିକ ହିଂସାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ହେଲେ କିଛି ବ୍ୟକ୍ତି ରାଜ୍ୟରେ ଶାନ୍ତି ଭଙ୍ଗ କରିବାକୁ ଯାଇ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ଏହି ମାମଲାରେ ଉତ୍ତରପ୍ରଦେଶର ଲକ୍ଷ୍ନୌ ପୋଲିସ 34 ମାମଲା ରୁଜୁ କରିଥିବା ବେଳେ 77 ଜଣଙ୍କୁ ଗିରଫ କରିଛି। ତ ସେହିପରି ବାଲାର ସଫଳତା ପରେ ଫ୍ୟାନ୍କୁ ଏମିତି ଧନ୍ୟବାଦ ଜଣାଇଲେ ଆୟୁଷ୍ମାନ। ଆୟୁଷ୍ମାନ ଖୁରାନାଙ୍କ ଫିଲ୍ମ ବାଲାକୁ ମିଳୁଛି ଜବରଦସ୍ତ ସ୍ପେଶାଲ। ଫିଲ୍ମର ନାନା ବିବାଦରେ ଫସିବା ପରେ ସତ୍ତ୍ୱେ ବି ଏହା ବକ୍ସ ଅଫିସରେ ଭଲ ଆୟ କରୁଛି। ଦର୍ଶକ ଫିଲ୍ମରେ ଆୟୁଷ୍ମାନଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଛନ୍ତି। ଏଥିପାଇଁ ସେ ଫ୍ୟାନ୍ସଙ୍କୁ ଏକ ନିଆରା ଧନ୍ୟବାଦ ଜଣାଇଛନ୍ତି। ଆୟୁଷ୍ମାନ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି ଫ୍ୟାନ୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ସେହିପରି ଆଇଇଡି ବିସ୍ଫୋରଣ 5 ଆତଙ୍କବାଦୀ ମୃତ। ଆଫଗାନିସ୍ତାନରେ ଆଇଇଡି ବିସ୍ଫୋରଣରେ 5 ଆତଙ୍କବାଦୀ ମୃତ ହୋଇଥିବା ଜଣାପଡ଼ିଛି। ମୃତ ଆତଙ୍କବାଦୀମାନେ କୌଣସି ସ୍ଥାନରେ ବିସ୍ଫୋରଣ କରିବାକୁ ସେହି ଆଇଇଡି ନେଇଯାଇଥିଲେ। କିନ୍ତୁ ସମୟ ପୂର୍ବରୁ ଆଇଇଡି ବିସ୍ଫୋରଣ ହୋଇ ସେମାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତ ସେପରି ଜାଳିଦେଲେ ଅଙ୍ଗନବାଡ଼ି କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଧୋବଶିଳା ପଞ୍ଚାୟତର 11 ନମ୍ବର ୱାର୍ଡ଼ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଦୀର୍ଘ ଦେଢ଼ ବର୍ଷ ହେବ ଏହି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିଲା। କୌଣସି କାରଣରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଗାଁ ଲୋକେ ବିରୋଧ କରିଥିଲେ। ଏହାପରେ ଅଙ୍ଗନବାଡ଼ି କର୍ମୀ ଓ ଗାଁ ଲୋକେ ଦୁଇଟି ପୃଥକ ପୃଥକ ତାଲା ଝୁଲାଇ ଦେଇଥିଲେ। ତ ସେହିପରି କାର ବୋମା ବିସ୍ଫୋରଣ, 8 ମୃତ। ସିରିଆରେ ଏକ କାର ବୋମା ବିସ୍ଫୋରଣରେ 8 ଜଣଙ୍କର ମୃତ୍ୟୁ ଘଟିଛି। ସିରିଆର ତୁର୍କୀ ଅଧିକୃତ ଅଞ୍ଚଳର ଦକ୍ଷିଣ ପୂର୍ବ ସଲୁକଠାରେ ଏଭଳି ଘଟଣା ଘଟିଛି। ଏଥିରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ସିରିଆ ତୁର୍କୀ ସୀମାର ତାଲ ଆବିଦରେ ବିସ୍ଫୋରଣ ହେବାର ଏକ ସପ୍ତାହ ପରେ ଏହି ବିସ୍ଫୋରଣ ଘଟିଛି। ତ ସେହିପରି କାଶ୍ମୀରରେ ଭୀଷଣ ତୁଷାରପାତ। କାଶ୍ମୀର ଘାଟିରେ ଗତ 7 ଦିନ ଧରି ଲଗାତାର ଭାବେ ତୁଷାରପାତ ଜାରି ରହିଛି। ପରିବେଶ ଏପରି ହୋଇଛି, ଦେଖିଲେ ଲାଗିବ ସତେ ଯେମିତି କିଏ ଗୋଟିଏ ଧଳା ଚାଦର ଶ୍ରୀନଗର ସହର ଉପରେ ଘୋଡ଼ାଇ ଦେଇଯାଇଛି। ମାଟି ଉପରେ ବରଫର ଆସ୍ତରଣ, ଘର ଘର ଉପରେ ଜମିଛି ବରଫ, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ହଜାର ହଜାର ସେଓ ବଗିଚା ନଷ୍ଟ ହୋଇଯାଇଥିବାରୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।